ହ୍ୟାଲୋ ଗାଇସ୍, ଆଜିର ବ୍ଲଗ୍କୁ welcome. ଆଉ ଏବେ ଟାଇମ୍ ଦେଖ କେତେଟା ହେଲାଣି। ଆଜି କଲେଜ ଯିବାର ଅଛି, 9:04। ଆଉ ତ ଏଇଟା ହେଉଛି କିଛି ମୋର ଆଜିର ବ୍ରେକଫାଷ୍ଟ, ପୋହା ଆଉ ଆମ ଓଡ଼ିଆରେ କ'ଣ କୁହନ୍ତି, ଚୁଡ଼ା ଉପମା। ତ ଏଇଟା ବ୍ରେକଫାଷ୍ଟ, ଏଇଟା କମ୍ପ୍ଲିଟ୍ କରିକି ବାହାରି ଯିବା କଲେଜକୁ। ତ କିଏ କିଏ ମୋ ଭଳିଆ ଅଛନ୍ତି ଯିଏକି ସକାଳ ବ୍ରେକଫାଷ୍ଟ ହଉ, ଲଞ୍ଚ ହଉ, ଡିନର ସହିତ ତାରକ ମେହତା ଦେଖି ଦେଖି ଖାଆନ୍ତି, କମେଣ୍ଟରେ ଜଣାଅ। ଏବେ ବି ମୁଁ ତାରକ ମେହତାର ଓଲ୍ଡ ଏପିସୋଡ ସବୁ ବ୍ରେକଫାଷ୍ଟ କଲାବେଳେ ଦେଖିକି ଖାଏ। ଛୋଟବେଳେ ତ ଯାହା ଦେଖୁଥିଲି ଦେଖୁଥିଲି, ବଡ଼ ହେଲା ପରେ ବି, ମାନେ ଏବେ ମୁଁ କଲେଜ ଯାଉଛି, ସେବେ ବି ଦେଖୁଛି, ଏବେ ବି ଦେଖୁଛି। ବ୍ରେକଫାଷ୍ଟ ହେଉଛି, ଖାଇବି, ଖାଇବା ସାଙ୍ଗରେ ଏଇଟା ଚାଲିଥିବ। ତ ଏବେ ଦେଖ, ଆମେ ଆସିକି ପହଞ୍ଚିଗଲୁ କଲେଜ ପାଖରେ। ଆମେ ଟିକେ ଜଲ୍ଦି ପଳେଇ ଆଇଲୁ ଏକ୍ସାଇଟମେଣ୍ଟରେ। ଦେଖିଲା ବେଳକୁ କଲେଜ ମ୍ୟାମ୍ ସାର୍ ଆସିନାହାନ୍ତି। ସେମାନେ ଆସିଲେ ଆମେ ଯିବୁ ଆଉ।
ୟେସ୍, କ୍ଲାସ୍ ପହଞ୍ଚିକି।
ତ ଏବେ ମୁଁ କଲେଜରୁ ଆସିକି ପହଞ୍ଚିଗଲି ଆଉ ଏବେ ଲଞ୍ଚ ଟାଇମ୍ ହେଇଗଲାଣି। ଦେଖ ଟାଇମ୍ କେତେ ହେଲାଣି ଏବେ। ତ କଲେଜରୁ ଆସିକି ମୁଁ ଟିକେ ଫ୍ରେଶ୍ ହେଇଗଲି। ଫ୍ରେଶ୍ ହେଇକି ଟିକେ ମେଡ଼ିସିନ ଯାହା ଥିଲା ଖାଇଦେଲି। ଏବେ ଲଞ୍ଚ କରିବା ଡାଇରେକ୍ଟ। ମମି ଲଞ୍ଚ ଆଣିକି ରଖିସାରିଲାଣି ଟେବଲ୍ ଉପରେ। ତ ଏଇଟା ହେଉଛି କିଛି ଆଜିର ଲଞ୍ଚ, ସିମ୍ପଲ୍ ରୁଟି ଆଉ ଏଇଟା ପନିର ଭୁର୍ଜି ଆଉ ଏଇଟା ଡାଲି ଆଉ ଏଇଟା ମାନେ ଯେଉଁ ବାଇଗଣର ଟିକେ ଯେଉଁ ବାଇଗଣ ଭର୍ତ୍ତା, ଅଳ୍ପ ମିଶିକି ବାଇଗଣ ଟମାଟର ସବୁ ମିଶିକି ଗୋଟେ ଭର୍ତ୍ତା ହେଇଛି। ତ ଏଇଟା ଆଜିର କିଛି ଲଞ୍ଚ। ସିମ୍ପଲ୍ ଲଞ୍ଚ ଖାଅ ଆଉ ତାରକ ମେହତା ଦେଖ। ତ ଏବେ ସନ୍ଧ୍ୟା ହେଲାଣି ଆଉ ମୁଁ ବାହାରିଛି ଏବେ। ଆଜି ମୋର ସେ ମେଡ଼ିକାଲ ରିପୋର୍ଟ ଆସିଯାଇଥିବ, ଯେଉଁଟା କାଲି କହିଥିଲି ହେଲା, ଯେଉଁଟାକି ମୋତେ ଦେଖିବାକୁ ବିଲକୁଲ ଇଚ୍ଛା ନାହିଁ, କିନ୍ତୁ କ'ଣ କରିବା, ବାଧ୍ୟ ହେଇକି ଯିବାକୁ ପଡ଼ିବ। ପୁଣି ଡକ୍ଟରଙ୍କୁ ପୁଣି ଦେଖେଇବୁ ରିପୋର୍ଟ, ସିଏ ପୁଣି ଆଉ କ'ଣ କହିବ, ଏଟା ହେଇଛି, ସେଟା ହେଇଛି, ମେଡ଼ିସିନ ଲେଖିବ। ଚାଲନ୍ତୁ ଦେଖିବା ରିପୋର୍ଟରେ କ'ଣ ଆସୁଛି। ଆଉ ରିପୋର୍ଟ ଆଣି ସାରିଲା ପରେ, ମୋର ଯେଉଁ ରିପୋର୍ଟ ଆଉ ଡକ୍ଟରଙ୍କୁ ଦେଖା କରିସାରିଲା ପରେ ଆମେ ଆଈ ପାଖକୁ ଯିବୁ। ଟିକେ ଆଈ ମାନେ ଦେଖି ଆସିବୁ, କାହିଁକିନା କାଲି ସେ ଯିବ, ପଳେଇବ ଭୁବନେଶ୍ୱର, ଷ୍ଟିଚ୍ ଖୋଲା ହେବ, ସେଇ ସମ୍ ଅଲ୍ଟିମେଟ୍ ହିଁ ଯିବ ସିଏ। ତ ଦେଖିବା, ଆଈକୁ ଟିକେ ଦେଖା କରିଦେବା। ଆଉ ଆଈର ତ ବହୁତ ଇଚ୍ଛା ଥିଲା କି ମୁଁ ଯାଏ ତା ସାଙ୍ଗରେ, ଦେଖିଥିବ ବ୍ଲଗ୍ରେ କହୁଥିଲା, କିନ୍ତୁ ମୋର ଟିକେ କାମ ରହିଗଲା ଆଉ ଯାଇ ହେଲାନି। ବାବାଙ୍କର ବି କାମ ଥିଲା, ଯାଇ ହେଲାନି। ଏଟା ଷ୍ଟିଚ୍ ଖୋଲାରେ ବି ଏତେ କିଛି ମାନେ ଇଏ ନାହିଁ, ମାଇନର ଜିନିଷ। ତ ଯାହା ହଉ, ଭଲରେ ଭଲରେ ହେଇଯାଉ। ମା ଏଇଠି ତାର ସବୁ ମେଡ଼ିସିନ ଫେଡ଼ିସିନ ରେଡ଼ି କଲାଣି। ସେ ଯୁଆଡ଼େ ଯିବ ତାର ଗୋଟେ ପୁଟୁଳି ନେଇଥିବ। ତ ପୁଟୁଳିରେ କ'ଣ କ'ଣ ଅଛି ଟିକେ ଦେଖେଇଲୁ।
ମୋ ପୁଟୁଳି ଅଛି କାଶ ସିରପ୍।
ଏଇ ଦେଖ, କାଶ ସିରପ୍।
ଆଉ ମୋର ଇନହେଲର। ଏଟା ନହେଲେ ମୁଁ କୁଆଡ଼େ ଯାଇପାରିବିନି।
ତାର ଆସ୍ତମା ଅଛି, ତ ସେ ଇନହେଲର ନେଇକି ଯାଏ।
ନେଇକି ଯିବି। ଆଉ ବେଶୀ କାଶ ଟିକେ ଉଠେଇଲେ ଆଉ ଭିକ୍ସ ଚକୋଲେଟ୍ ଦିଟା।
ଏ ହାଜମୋଲା କ'ଣ କରୁଛି?
ଆଉ ହାଜମୋଲାଟା ନେଇକି ଯାଉଛି।
ସବୁ ପ୍ରକାର ଚକୋଲେଟ ତାର ଦୋକାନ।
ପାଟିଟା ଟିକେ କୋଉଠି ଯଦି ଚାଟ ଗୁପଚୁପ ଖାଇଲି ହାଜମୋଲା।
ହାଜମୋଲା ହେଲା, ଭିକ୍ସ, ଇଏ ହେଇ ଏଇଟା ତାର ମେନ୍ ଅମୃତାଞ୍ଜନ।
ଥାଇରଏଡ। ଏଟା ନେଇକି ଯିବି ବାଟ ଘାଟ ଟିକେ ବାହାରିଲେ।
ହେଲା। ଏଇଟା ହେଇ ଗୋଟେ ବଟିକା ହେଲା, ପୁରା ମାନେ ଫାଷ୍ଟ ଏଡ୍ କିଟ୍ ସେ ଧରିକି ଯାଉଛି। ତ ଆମେ ଏବେ ଚାଲିଲୁ ଆଉ ଏବେ ତ ଆଗେ ଡାଇରେକ୍ଟ ଯିବୁ ମେଡ଼ିକାଲ, ସେଇଠୁ ରିପୋର୍ଟ ନେବୁ। ରିପୋର୍ଟ ନେଇ ସାରିଲା ପରେ ଡକ୍ଟର ଯଦି ଥିବେ, ଆଭେଲେବଲ୍ ଥିବେ, ତାହେଲେ ଆଉ ଡକ୍ଟରଙ୍କୁ ଦେଖେଇବୁ। ଆଉ ଡକ୍ଟର ନଥିଲେ ଡାଇରେକ୍ଟ ପଳେଇବୁ ଆଈ ଘରକୁ। ଆଉ ଆଈ ଘରକୁ ଆଈକୁ ଟିକେ ଦେଖା କରିଦେଇକି ତାପରେ ପଳେଇବା ଗାଈ ମାନେ ଗୋ ସେବାରେ ପଳେଇବା ଗାଈମାନଙ୍କ ପାଖକୁ, ଆମ ଗାଈମାନଙ୍କ ପାଖକୁ। ତାପରେ ଗୋ ସେବା ସାରିକି ଡାଇରେକ୍ଟ ଘରକୁ। ଆଉ ତୋ ପୁଅର ଟେଷ୍ଟ ରିପୋର୍ଟ ଆସୁଛି, ତୁ ନର୍ଭସ୍ ଅଛୁ କି? ଆଁ?
କିଛି ତ ବାହାରିବନି ଜାଣିଛି, ଆଉ ବାବାଙ୍କ ଆଶୀର୍ବାଦ ତ ଉପରେ ଅଛି, କାହିଁକି?
ମୁଁ କିନ୍ତୁ ନର୍ଭସ୍ ଅଛି।
ନା, କିଛି ବାହାରିବନି।
ଯେମିତି ରେଜଲ୍ଟ ବାହାରିଲେ ଲାଗେ ଏକ୍ଜାମରେ, ସେଇଭଳିଆ ଲାଗୁଛି।
ନା, ଛୋଟ ଛୁଆଟା।
ତମେ ନର୍ଭସ୍ ଅଛ କି ବାବା?
ଛୋଟ ପିଲାର କିଛି ବି ବାହାରିବ, ଇଏ ଟିକେ ଥଣ୍ଡା ଫଣ୍ଡା ଟିକେ ଟନସିଲ ବଢିଯାଇଛି, ଟିକେ ଇନଫେକ୍ସନ ହେଇଯାଇଛି, ସେଗୁଡ଼ା କିଛି ଛୋଟ ପିଲାର କେବେ ବାହାରିବ।
ଟନସିଲ ବଢିଯାଇଛି।
ହଉ।
କେତେ ଏଜ୍ ହବ? 21, 22, 21, ତା ଭିତରେ କ'ଣ ବାହାରିବ?
ହଉ।
ତୋର ତ ବାଜ୍ୟ ଅଭ୍ୟାସ କିଛି ନାହିଁ। କିଛି ନାହିଁ।
ବାଜ୍ୟ ଅଭ୍ୟାସ ଯେମିତି?
ଚିକେନ ଖାଉଥିଲୁ, 2 ବର୍ଷ ହେଲାଣି ଛାଡ଼ିଦେଲୁଣି। ଆଉ କିଛି ନାହିଁ। କେତେବେଳେ କାଁ ଭାଁ ଯୋଉ ମାଛ ଫାଛ ଟିକେ ନହେଲେ ଅଣ୍ଡା ଟିକେ ଖାଉଛୁ।
ମାଛ ଟିକେ ଚିଙ୍ଗୁଡ଼ି।
ଖାଉଛୁ, ବାସ୍ ସରିଲା, କଣ?
ଆଉ ବାଜ୍ୟ ଅଭ୍ୟାସ କ'ଣ ଅଛି?
ବାଜ୍ୟ ଅଭ୍ୟାସ।
ବାଜ୍ୟ ଅଭ୍ୟାସ ମାନେ ଚା ହେଲା କି ମାନେ କଫି ହେଲା, ତୋର ସେସବୁ ନାହିଁ।
ସିଗାରେଟ।
ହେଲେ ହବ, ନହେଲେ ନାହିଁ।
ସିଗାରେଟ, ମଦ?
ସେଟା ତ ବହୁତ ଦୂରର କଥା।
ସେଇଟା ତ ବହୁତ ଦୂରର କଥା।
କରିନାହାନ୍ତି, କିଏ କରିବ?
ସେଇଟା କେହି ଆମ ଇଏରେ କରୁନାହାନ୍ତି।
ସେଟା ଆମ ଖାନଦାନ ବ୍ରାହ୍ମଣରେ କେହି କରିନାହାନ୍ତି।
ହଁ, କେହି କରୁନାହାନ୍ତି।
କିଏ ଜାଣିଲା ଯଦି ମୁଁ ପିଉଥିବି?
ନା।
ପଇସା ମାରା ହବ।
ନା।
ପଇତା ମାରା।
ପଇତା ମାରା।
ସେଟା ଯୋଉଦିନ କିଣିବୁ ପଇତାକୁ ପଡିକି କିଣିବୁ।
ମୋ ମମି କହୁଛି ସିଗାରେଟ ମଦ ପିଇଲେ ପଇତା ମାରା ହବ। ଶଳା କଥା ଶୁଣିବ।
ବାୟା କରିଦବୁ ତୁ।
ପଇତା ଦେହରୁ ଓହ୍ଲେଇକି
ସିଗାରେଟ କିଏ ଜାଣିଲା ମତେ ପିଉଥିବି।
ତାପରେ ଜୋତା ଖାଇବୁ।
ଆଁ?
ତାପରେ ଜୋତା ଖାଇବୁ।
ଥାଉ, ଏବେ ବ୍ଲଗଟା ବନ୍ଦ କରିଦିଏ।
କେତେ ମାଡ଼ ତଳେ ପଡ଼ିବ।
ତ ଗାଇଜ, ଏବେ ବାବା ଗଲେ ରିପୋର୍ଟ ଆଣିବାକୁ। ମୁଁ କହିଲି, ତମେ ଆଗେ ଯାଇକି ରିପୋର୍ଟଟା ନେଇକି ଆସ, ଯଦି ଡକ୍ଟର ଥିବେ ତାହେଲେ ମୋତେ ଡାକିବ, ନହେଲେ ମୁଁ ଯିବିନି ହେଲା।
ଡରି ମରି ତ ଗଲୁନୁ, ଏତେ କଥା।
ଆଉ ଯାହାହେଲେ ଟିକେ ଡର ତ ଲାଗିବ ନା, ଏକ୍ଜାମ୍ ରେଜଲ୍ଟ ହଉ କି ମେଡ଼ିକାଲ ରିପୋର୍ଟ ହଉ। ବାବାଙ୍କର ତମେ ଯାଅ ଆଗେ, ରିପୋର୍ଟ ଯଦି ରିପୋର୍ଟ ତ ନେଇ ଆସିବ, ଆଉ ଯଦି ଡକ୍ଟର ଥିବେ ଡାକିବ। ଆଉ କ'ଣ କରିବି, ବାଧ୍ୟ ହେଇକି ଯିବି। ଆଉ ତ ଗାଇଜ, ଏବେ ବାବା ମୋ ରିପୋର୍ଟ ନେଇକି ଆସିଗଲେ। ଏଇଟା ହେଉଛି ମୋ ରିପୋର୍ଟ। ଆ ଭିତରେ କ'ଣ ଅଛି, କ'ଣ କ'ଣ ଆସିଲା, ସେଇଟା ବି ମୁଁ ଜଣେଇବିନି। ଡାଇରେକ୍ଟ ଘରକୁ ଗଲା ପରେ ବ୍ଲଗ୍ ଏଣ୍ଡିଙ୍ଗ କଲାବେଳେ ଜଣେଇବି। ଆଉ କିଛିଟା ଜିନିଷ ଉପର ତଳ ହେଇଛି, ମୁଁ ଡାଇରେକ୍ଟ ବ୍ଲଗ୍ ଏଣ୍ଡିଙ୍ଗରେ ଦେଖିବ। ଆଉ ତ ଗାଇଜ, ଏବେ ରିପୋର୍ଟ ତ ନେଇ ଆସିଲୁ। ଏବେ ଡାଇରେକ୍ଟ I ଘରକୁ ଯିବା, ଆଇକୁ ଟିକେ ଦେଖା କରିଦେବା। ଆଉ ମୁଁ ତ ଡକ୍ଟରଙ୍କ ପାଖକୁ ଗଲିନି, ବାବା ସେ ରିପୋର୍ଟ ନେଇକି ଡାଇରେକ୍ଟ ଡକ୍ଟରଙ୍କୁ ଦେଖେଇଦେଲେ। ଆଉ ଡକ୍ଟର ତାଙ୍କର ଯାହା ଆଡ଼ଭାଇସ୍ କରିବା କଥା କଲେ, ମାନେ ରିପୋର୍ଟ ଦେଖିକି। ତ ଚାଲନ୍ତୁ, ଏବେ ଆଇକୁ ଦେଖା କରିବା। ଆଉ ଏଇଟା ଦେଖ, ଆମ ରାଉରକେଲାର ହନୁମାନ ବାଟିକା, ଫେମସ୍ ରାଉରକେଲାର ହନୁମାନ ବାଟିକା, ଯେଉଁ ଦୋକାନ ବଜାର। ଦେଖ, ଏଇଟା ଯେଉଁ ରାଉରକେଲା ସବୁଠୁ ବଡ଼ ହନୁମାନଙ୍କର ଷ୍ଟାଚୁ, ହନୁମାନଙ୍କ ବିଗ୍ରହ କେତେ ବଡ଼। ହନୁମାନ ବାଟିକାର ଯୋଉଟା ଆଇକନିକ୍ ମାନେ କହିପାର। Yes, I love Rourkela. ଦେଖ, ଏଇଟା ବାବାଙ୍କ ଅଫିସ କେତେ ସୁନ୍ଦର ସଜା ହେଇଛି, ବଢ଼ିଆ ସଜା। ଏ ଛିଞ୍ଚା ହେଲା, ସେ ସବୁ ମିକ୍ସଚର ଫିକ୍ସଚର ଯାହା ଦେଖିବ କହିବ ଛିଞ୍ଚା। ତାକୁ ତା ପିଇସା ଶିଖେଇ ଦେଇଛ। ପିଇସା ମାନେ ମୋ ବାବା ତାକୁ ସବୁ ଛିଞ୍ଚା ଶିଖେଇ ଦେଇଛନ୍ତି। ସେ ମିକ୍ସଚର ଫିକ୍ସଚର ଯାହା ଖାଇବ କହିବ ଛିଞ୍ଚା। ଏଇଟା କ'ଣ ବାବୁନ? ଏଇଟା କ'ଣ? ଏଇଟା କ'ଣ? ଏଇଟା ଛିଞ୍ଚା, ଛିଞ୍ଚା। ମାମୁଁ, କ'ଣ ଖାଉଛୁ? କ'ଣ ଖାଉଛୁ? ଶାଗୁ, ଶାଗୁ। ଓହୋ, ତୋ ମସଲ ଟିକେ ଦେଖେଇଦେଲୁ ମୋ ଭିଉର୍ସ ମାନଙ୍କୁ। ତଥାପି ଯାହା ଅଛି ଟିକେ ଦେଖେଇଦେ। ମାମୁଁ ଆଗରୁ ଜିମ୍ ଯାଉଥିଲା ହେଲା, 10 ବର୍ଷ ଆଗରୁ। ତ ତାପରେ ତ ଜିମ୍ ଛାଡ଼ିଦେଲା। ଦେଖ, ମୋ ଭାଇ ତ ହାୟାବୁସାରେ ବସିଗଲା। ଏଇଟା ତାର ହାୟାବୁସା। ଗୋଟେ ପେଡେଲ ନାହିଁ କି ରେ ଶଳା ନାହିଁ। ଇଏ ଗୋଟେ କ୍ରିକେଟର ହବ, କାହିଁକିନା ସବୁବେଳେ ତାର ବ୍ୟାଟ୍ ବଲ୍ ଧରିକି ଶୋଇବ, ଖେଳିବ। Future cricketer. ତାର ଫେଭରେଟ୍ ହେଲା ଛିଞ୍ଚା, ମିକ୍ସଚର ଫିକ୍ସଚର, ସେଉ ଭୁଜିଆ ଏଇସବୁ। ତ ଭାଇ, କାଲି ଯାଉଛୁ, ଷ୍ଟିଚ୍ ଖୋଲା ହବ। କ'ଣ ନର୍ଭସ ଏତେ ସହିଲ, ନହେଲେ ଆଉ କ'ଣ ଟିକେ? ଆଉ କାଲି ସକାଳୁ ବାହାରିଯିବ ନାଇଁ? କେତେଟାରେ ବାହାରିବ? 4ଟାରେ। 4ଟାରେ I ବାହାରିଯିବ କାଲି ଭୁବନେଶ୍ୱରକୁ, ଷ୍ଟିଚ୍ ଖୋଲା ହବ। ଭଲରେ ଭଲରେ ସବୁ ହେଇଯାଉ। ଇଏ ମୋ ବଡ଼ ମାମୁଁର ଝିଅ ସାଇଶ୍ରୀ ପଣ୍ଡା। ତୋର କୋଉ କ୍ଲାସ୍ ହେଲା? ଥ୍ରୀ। ଆଉ ଥ୍ରୀ କ୍ଲାସ୍ ହେଲା। ମୁଁ ଆଉ ବାବା ବି ଆସିଗଲୁ ଗାଈ ଗୋ ସେବାରେ, ଗାଈମାନଙ୍କ ପାଖକୁ। ଆଉ ଆଜି ଆମେ ସ୍କୁଟିରେ ପଳେଇ ଆସିଲୁ ରୁଟି ନେଇକି। ଏଇଟା ଦେଖ, ଆମ ଗାଈ ମାନେ ଶୋଇଛନ୍ତି।
ଶିବାନୀ। ଶିବାନୀ କାଇଁ?
ଶିବାନୀ ନାହିଁ। ହଁ, ଶିବାନୀ ସେପଟେ।
ଏଇଟା କି?
ଏଇଟା ଲଭ୍।
ଶିବାନୀ।
ସବୁ ଉଠିଗଲେ। ଦେଖ, ଏଠି ବି କିଛିଟା ଗାଈ ଅଛନ୍ତି ଆମର। ଶିବାନୀ ଆସିଗଲା। ଇଏ ଶିବାନୀର ମା ଶିବାନୀ।
ମାଟା ନିରୀହ ଭଳିଆ ଲାଗୁଛି ନାଇଁ?
ପୁରା ନିରୀହଟା, ବେଳେ ବେଳେ ଟିକେ ମୁଣ୍ଡିଆ ପକାଏ। ଆଉ ଶିବାନୀ।
କହି ନା ସେ।
ଲଭ୍ ଆସୁଛି ପଛରେ। ଶିବାନୀ କହୁଛି, କାଇଁ ରୁଟି କାଇଁ, କାଇଁ ରୁଟି କାଇଁ? ଦେଖୁନ ଆ। ସବୁଠୁ ଖାଇବାରେ ଫାଷ୍ଟ ଅଛି ଶିବାନୀ ଆମର। ଆଉ ଶିବାନୀ ମମି ଭଲ ଅଛ? ଶିବାନୀ ମମି ବେଳେ ବେଳେ ରାଗି, ରାଗିଲେ ମୁଣ୍ଡିଆ ପକେଇବ ଦେଖିକି ଦେଖିକି। ଆଙ୍କୁ ଦିଆ ସରିଲା, ଏବେ ଆଉ ଗୋଟେ ଆମର ଆଉ ଯୋଉ ଅଛନ୍ତି ଦଳେ, ତାଙ୍କ ପାଖକୁ ଯିବା। ଆଉ ବାଏ ଶିବାନୀ। ଶିବାନୀ ଆମର ଗେହ୍ଲିଟା, ପୁରା ଗେହ୍ଲିଟା ଆମର ଶିବାନୀ। ଆମେ ଏବେ ଆସିଗଲୁ ମାରୁତି ପାଖକୁ। ମାରୁତି ଏଠି ଆମର କାବେରୀ, କାବେରୀ, ମାରୁତି। ଆଉ ଏବେ ଆମେ ଆସିଗଲୁ ଟଇଁ ପାଖକୁ। ଆଉ ଯେତିକି ରୁଟି ଅଛି ଦେଇଦିଅ। ଦେଖ ଦେଖ, ଟଇଁକି ଦେଲା ବେଳୁ ମୁଁ ଦେଖିଲି ସିଆଡ଼ୁ କିଏ ଆସୁଛନ୍ତି। ଦେଖ, ଶିବାନୀ ଆଉ ତା ମା, ସେମାନେ ଆସୁଛନ୍ତି। ଆଉ ଜଲ୍ଦି ଜଲ୍ଦି ଦିଅ, ପୁଣି ସିଏ ଆସିଲେ ଟଇଁ ଖାଇପାରିବନି। ଜଲ୍ଦି ଜଲ୍ଦି।
ଶିବାନୀ ଗୋଟେ ଦେବି।
ଶିବାନୀ, ତା ମା, ସିଆଡ଼େ ଲଭ୍। ଏଇ ଦେଖ ଦେଖ, ଏଇ ଏଇ ଚାଲିଲା, ତା ମୁଣ୍ଡିଆ ଚାଲିଲା। ଇଏ ଗୋମାତା, ଆମ ପେଟରେ ଛୁଆ ଅଛି। ଓ ଜୟ ଗୋମାତା। ଇଏ ବେଳେବେଳେ ଆଗ୍ରେସନ୍ ହେଇଯାଏ, ରାଗିଯିବ ମାନେ ସମସ୍ତେ ମୁଣ୍ଡିଆ ପକେଇ। ଏଇ ଯୋଉ ଶୁଣ୍ଢଟା ଦେଖୁନ, ଏଇ ଶିବାନୀଟା আমার ଶାନ୍ତଶିଷ୍ଟ। ଏଇ ତ ଆଜିର ଗୋ ସେବା ସରିଲା। ବାଏ ଟଇଁ, bye, good night, bye Shivani, Shivani bye. ତ ଗାଇସ୍, ଏବେ ମୁଁ ଘରେ ଆସିକି ପହଞ୍ଚିଗଲି। ଆଉ ଦେଖିଲ ତ ଗୋ ସେବା କେମିତି ହେଲା, ସବୁ କମେଣ୍ଟରେ ଲେଖିବ ଜୟ ଗୋମାତା। ଆଉ ରହିଲା କଥା ମୋ ରିପୋର୍ଟ କ'ଣ କ'ଣ ଆଜି ଆସିଛି ଯେଉଁ ଟେଷ୍ଟ ରିପୋର୍ଟରେ, ତ ଟେଷ୍ଟ ରିପୋର୍ଟରେ କହିବାକୁ ଗଲେ ସବୁ ଠିକ୍ଠାକ୍ ହିଁ ଅଛି, ସବୁ ନର୍ମାଲ। କେବଳ ଯେଉଁ ଇସନଫୁଲିଆଟା ଟିକେ ଅଧିକ ଅଛି ହେଲା, ମାନେ ଥଣ୍ଡାଟା ଟିକେ ବଡ଼ିରେ ଅଧିକ, ମାନେ କହିପାର ମୋତେ ଟିକେ ଏବେ ଗରମ ଇଏରେ ରହିବାକୁ ପଡ଼ିବ ନା, ମାନେ ଏସି ଫେସି ଟିକେ ଆଭଏଡ଼ କରିବାକୁ ପଡ଼ିବ। ଆଉ ମାନେ ଆଇସ୍କ୍ରିମ୍ ଫାଇସ୍କ୍ରିମ୍ ସବୁ, କୋଲ୍ଡ କଫି ସବୁ ଆଭଏଡ଼ କରିବାକୁ ପଡ଼ିବ, କାହିଁକିନା ଇସନଫୁଲିଆ ଟିକେ ଅଧିକ ଅଛି। ଆଉ ଡକ୍ଟର କହିଲେ କୋଲେଷ୍ଟ୍ରୋଲ୍ ଲେଭେଲ୍ ଟିକେ ହାଇ ଅଛି, ମାନେ ମୋ ଏଜ୍ ହିସାବରେ ଟିକେ ହାଇ ଅଛି। ଡକ୍ଟର କହିଲେ ଟିକେ ଫ୍ରାଏଡ଼୍ ଫୁଡ଼୍ ଆଭଏଡ଼ କରିବ, ଆଉ ବେଶୀ ଅଏଲି ଆଉ ଏସବୁ ମସଲା ଏସବୁ ଟିକେ ଆଭଏଡ଼ କରିବ। ଏମିତିରେ ବି ମୁଁ ସେଗୁଡ଼ା ଆଭଏଡ଼ ହିଁ କରୁଛି। ତ ଏବେ ଡକ୍ଟର କହିଲେ ତୁମେ ଯେହେତୁ ଡେଲି ମାନେ ୱାର୍କଆଉଟ୍ କରିବ ଯଦି ନର୍ମାଲ୍ ହେଇଯିବ, ଏତେ କିଛି ୱରି ହେବାର ନାହିଁ। ତ ଏଇସବୁ କିଛି କଥା। ଆଉ ସବୁ ରିପୋର୍ଟ ନର୍ମାଲି ଅଛି, ଆଉ କିଛି ନାହିଁ। ଏଇଆ ସେ ଯେଉଁ ଇସନଫୁଲିଆ ଥଣ୍ଡା ପାଇଁ ଆହୁରି ମେଡ଼ିସିନ ଦେଇଦେଲେ ମୋତେ ଆହୁରି, ମାନେ ଯେତେ ମେଡ଼ିସିନ ତ ଖାଉଥିଲି ଖାଉଥିଲି, ଆହୁରି ତିନି ଚାରିଟା ଆଡ଼୍ ହେଇଗଲା ସେଥିରେ। ଚାଲିଲା ମେଡ଼ିସିନ ଡେ ମୋର। ଆଉ ଏମିତିରେ ଏବେ କେବେ କବାର ବାହାରେ ଖାଇ ଦେଉଥିଲି, ଯେହେତୁ କୋଲେଷ୍ଟ୍ରୋଲ ଲେଭେଲ୍ ଟିକେ ହାଇ ଅଛି, ତ ଏବେ ଯେଉଁ ବାହାରେ ଯେତିକି ଖାଉଥିଲି ଏବେ ସିଏ ବି ବନ୍ଦ, ଆଉ ବାହାର ଜିନିଷ ଖାଇବାର ନାହିଁ ହେଲା। ମାନେ ନୋ ଚିଟ୍ ମିଲ୍ ଡେ କହିପାର। ଯାହା ଘର ଖାଇବା ସିମ୍ପଲ୍, ମମି ଯାହା ଘରେ ସିମ୍ପଲ୍ ରାନ୍ଧିବ, ଯାହା କରିବ ସେଇଟା ହିଁ ଖାଇବି, ଆଉ ବାହାର ଜିନିଷ ପୁରା ବନ୍ଦ। ଦେଖ, ଏବେ ମୋର ଡିନର ବି ଆସିଗଲା। ପୁରା ବେସିକ୍ ଖାଇବା, ରୁଟି ଆଉ ସନ୍ତୁଳା ହେଲା। ପୁରା ଯେତେ ଲେସ୍ ଅଏଲ୍ ହେଇପାରିବ ଆଉ ଯେତେ ଲେସ୍ ମସଲା, ବେସିକ୍ ଖାଇବା ଆଉ ରୁଟି ସନ୍ତୁଳା ଆମ ଓଡ଼ିଆ ଘରର ମେନ୍ ଖାଇବା। ଆଉ ଠାକୁରଙ୍କ ଦୟାରୁ ଭଲ ହେଲା, ମୁଁ ଠିକ୍ ଟାଇମ୍ରେ ଟେଷ୍ଟ କରିଦେଲି। ଆଉ ମାନେ ଟେଷ୍ଟ କରିବା କାଇଣ୍ଡ ଅଫ୍ କହିପାର ଗୋଟେ ଆଡ଼ୁ ବହୁତ ଭଲ ବି। ତମେ ଆଟଲିଷ୍ଟ ଆଗରୁ ଜାଣିଯିବ କ'ଣ ଅଛି କ'ଣ ନାହିଁ, କି ତମ କୋଲେଷ୍ଟ୍ରଲ୍ ହାଇ ଅଛି କି ଥାଇରଏଡ଼୍ ଅଛି। ଥାଇରଏଡ଼୍ ମୋର ପୁରା ନର୍ମାଲ୍ ଆସିଲା ହେଲା। ତ 6 ମାସରେ ଥରେ ହଉ, ବର୍ଷରେ ଥରେ ହଉ, ଟେଷ୍ଟ କରିଦେବା ଭଲ, କାହିଁକିନା kind of precaution is better than cure ଯେଉଁ କୁହନ୍ତି ହେଲା। କାହିଁକି ଆଗରୁ ଟେଷ୍ଟ କରିକି ନ ଜାଣିବ ତୁମର କ'ଣ ହାଇ ଅଛି, କୋଲେଷ୍ଟ୍ରଲ୍ ହାଇ କି ସେ ଥାଇରଏଡ଼୍ ହାଇ, କ'ଣ ହାଇ ଅଛି ହେଲା। ଯଦି ଲେଭେଲ୍ ସବୁ ନର୍ମାଲ୍ ଥିବ ତ ଭଲ, ଆଉ ଯଦି ହାଇ ଥିବ ତ ତମେ ସେଇ ହିସାବରେ ତୁମ ଲାଇଫ୍ ଷ୍ଟାଇଲ୍, ଡାଏଟ୍ ଚେଞ୍ଜ କରିବ ହେଲା। ଏବେ ମୁଁ ଜାଣିଲି ମୋର କୋଲେଷ୍ଟ୍ରଲ୍ ଟିକେ ହାଇ ରହୁଛି, ତ ମୁଁ କ'ଣ କରିବି? ମୋର ଡାଏଟ୍ ପୁରା ଚେଞ୍ଜ କରିଦେବି। ଯେଉଁ ବି ମଝିରେ ମଝିରେ ଟିକେ ବାହାରେ ଖାଇ ଦେଉଥିଲି, ସେସବୁ ପୁରା ଆଭଏଡ଼ କରିବି। ତ ଗୋଟେ ଆଡ଼ୁ ଆଗରୁ ଟେଷ୍ଟ କରିକି ସବୁ ଜିନିଷଟା ଜାଣିବାଟା ଭଲ। ତ ମୁଁ ସମସ୍ତଙ୍କୁ ଯେଉଁମାନେ ଭିଡ଼ିଓ ଦେଖୁଛ ତାଙ୍କୁ ଗୋଟେ ରିକ୍ୱେଷ୍ଟ କରିବି କି 6 ମନ୍ଥରେ ଥରେ ହଉ କି ବର୍ଷରେ ଥରେ ହଉ, ଟିକେ ଟେଷ୍ଟ ଫେଷ୍ଟ ଏସବୁ କରିଦେବା କଥା। ବେସିକ୍ ଟେଷ୍ଟ ଯେଉଁଗୁଡ଼ା CBC, lipid profile, ଏସବୁ ଥାଇରଏଡ଼ର ତ କରିଦେବାଟା ଭଲ। ଆଉ ଆଜିକା ଡେଟ୍ରେ ତ ଦେଖୁଥିବ, ଯେଉଁ ଏତେ ଛୋଟ ଛୋଟ ଛୁଆଙ୍କୁ ହାର୍ଟ ଆଟାକ୍ ହେଲା, ହାର୍ଟ ଆଟାକ୍, କାହାର ହାର୍ଟ ଷ୍ଟ୍ରୋକ୍ ହେଲା, ଏସବୁ ତ ନର୍ମାଲ ହେଇଗଲାଣି ଏବେ। ମାନେ ଯିଏ ସୋସିଆଲ ମିଡ଼ିଆରେ ଆକ୍ଟିଭ ଥିବ ସେ ଜାଣିଥିବ, ଡେଲି ଗୋଟେ ସକାଳୁ ଉଠିବ ନ୍ୟୁଜ୍, ଆଉ ଗୋଟେ ଏତିକି ବର୍ଷର ଛୁଆ ହାର୍ଟ ଷ୍ଟ୍ରୋକ୍ ହେଇଗଲା, ହାର୍ଟ ଆଟାକ୍ ହେଇଗଲା। ତ ଏଇସବୁ କାହିଁକିନା ଆଗର ଅପେକ୍ଷା ଏବେକା ସବୁ ଲାଇଫ ଷ୍ଟାଇଲ୍ ବହୁତ ଚେଞ୍ଜ ହେଇଗଲାଣି, ଖାଇବା ପିଇବା ହ୍ୟାବିଟ୍ ବହୁତ ଚେଞ୍ଜ ହେଇଗଲାଣି ହେଲା। ତ ସେସବୁ ଉପରେ ଟିକେ ଧ୍ୟାନ ଦିଅ, କାହିଁକିନା ହେଲ୍ଥ ଠାରୁ କିଛି ବଡ଼ ଆସେଟ୍ ଆଉ ନାହିଁ। ହେଲ୍ଥ କହିବାର ସବୁଠୁ ବଡ଼ ଆସେଟ୍ ହେଲା। ତ ତମ ହେଲ୍ଥ ଉପରେ ଟିକେ ଧ୍ୟାନ ଦିଅ।
ମୁଁ ତ ଏବେ ଧ୍ୟାନ ଦେବି, ଆହୁରି ଦେବି, ଦଉଥିଲି, ଏବେ ଆହୁରି ଧ୍ୟାନ ଦେବି। ହେଲା ତ ଯାଉ, ଠାକୁରଙ୍କ ଦୟାରୁ ରିପୋର୍ଟ ଏତେ କିଛି ମୋର ଇଏ ନାହିଁ, ଭଲ ଅଛି, କାଇଣ୍ଡ ଅଫ୍ କହିପାର ନର୍ମାଲ ଅଛି। ତ ଜୟ ଗୋମାତା। ଆପଣ ଯଦି ବ୍ଲଗ୍ ଦେଖୁଥିଲ, ଲାଇକ୍ କରିବ, ସେୟାର କରିବ, କମେଣ୍ଟ କରିବ, ସବସ୍କ୍ରାଇବ୍ କରିବ ଆଉ କମେଣ୍ଟରେ ଜଣେଇବ କ'ଣ କେମିତି ଲାଗୁଛି। ଆଉ ଜୟ ଗୋମାତା ଯାହାହେଲେ ଲେଖିବ। ଆଉ ବିଶ୍ୱକର୍ମା ପୂଜାର ବ୍ଲଗ୍ ଯିଏ ଦେଖିନା, ଯାଇକି ଆଗେ ବିଶ୍ୱକର୍ମା ପୂଜାର ବ୍ଲଗ୍ ଦେଖ, ବଢ଼ିଆ। ମୋତେ ଯିଏ ବି ଆଜି ଦେଖା ହେଲେ, ମୋ ମାମୁଁ ଘର ହଉ କି ମୋ ସାଙ୍ଗ ଫାଙ୍ଗ, ସବୁ କହିଲେ କି ବିଶ୍ୱକର୍ମା ପୂଜାର ବ୍ଲଗ୍ଟା ବଢ଼ିଆ ହେଇଥିଲା। ଯିଏ ଏପର୍ଯ୍ୟନ୍ତ ଦେଖିନା, ଯାଇକି ଥରେ ଦେଖିଦିଅ।